ତାହେଲେ ସେମିତି ଦେଖିବାକୁ ଗଲେ ତ ଈଶ୍ୱରଙ୍କ ସୃଷ୍ଟିରେ ହିଁ ତ୍ରୁଟି ଅଛି। ସେଇଥି ଯୋଗୁଁ ତ ପାପ ଆସିଲା, ନହେଲେ ପାପ କୋଉଠୁ ଆସିଥାନ୍ତା?
ଦେଖନ୍ତୁ, ଅନେକ ସମୟରେ ଲୋକ ଭାବିଥାନ୍ତି ଯେ ଈଶ୍ୱରଙ୍କ ସୃଷ୍ଟିରେ ହିଁ କିଛି ତ୍ରୁଟି ଥିଲା, ତେଣୁ ଲୁସିଫର ଭୁଲ କଲା। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଲୁସିଫର କାହିଁକି ଭୁଲ କଲା ଆଉ କାହିଁକି ସେଇଟା ଈଶ୍ୱରଙ୍କ ତ୍ରୁଟିର ବିଷୟ ନୁହେଁ। ପରମେଶ୍ୱର ଯେତେବେଳେ ଲୁସିଫରକୁ ସୃଷ୍ଟି କଲେ, ଲୁସିଫରକୁ ସେ ଗୋଟେ ବହୁତ ବଢ଼ିଆ ଗିଫ୍ଟ ଦେଇକି ସୃଷ୍ଟି କରିଥିଲେ। ଅର୍ଥାତ୍ କେବଳ ଲୁସିଫରକୁ ନୁହଁ, ସମସ୍ତ ଦୂତମାନଙ୍କୁ ସେ ଗୋଟେ ଗିଫ୍ଟ ଦେଇକି ସୃଷ୍ଟି କରିଥିଲେ। ତାହା ହେଉଛି ସ୍ୱାଧୀନ ଇଚ୍ଛା ବା ଫ୍ରି will. ପରମେଶ୍ୱର ଦୂତମାନଙ୍କୁ ରୋବଟ ପରି ବନେଇ ନାହାନ୍ତି କି ତାଙ୍କୁ ସେ ବାନ୍ଧିକି କଣ୍ଟ୍ରୋଲ କରୁନାହାନ୍ତି, ବରଞ୍ଚ ପରମେଶ୍ୱର ସେମାନଙ୍କୁ ଗୋଟେ ସ୍ୱାଧୀନ ଇଚ୍ଛା ଦେଇଥିଲେ କି ତୁମେ ଚୁଜ୍ କରିପାରିବ। ବାଛିବାର କ୍ଷମତା ଦେଇକି ପରମେଶ୍ୱର ଲୁସିଫରକୁ ଏବଂ ଅନ୍ୟ ଦୂତମାନଙ୍କୁ ମଧ୍ୟ ସୃଷ୍ଟି କରିଥିଲେ। ତ ଜଣଙ୍କୁ ଫ୍ରି will ଦେବା କ'ଣ ଭୁଲ କି?
ନାଇଁ, ସେମିତି କିଛି ତ ଭୁଲ ନୁହଁ।
ଏକ୍ଜାକ୍ଟଲି। ପରମେଶ୍ୱର ଦୂତମାନଙ୍କୁ ସ୍ୱାଧୀନତା ଦେଇକି ନିର୍ମାଣ କରିଥିଲେ ବା ଫ୍ରି will, ସ୍ୱାଧୀନ ଇଚ୍ଛା ଦେଇକି ନିର୍ମାଣ କରିଥିଲେ। ଅର୍ଥାତ୍ ସେମାନଙ୍କୁ ଗୋଟେ ବାଛିବାର କ୍ଷମତା ଦେଇଥିଲେ, ଚୁଜ୍ କରିବାର କ୍ଷମତା ଦେଇଥିଲେ, ଭାବିବାର କ୍ଷମତା ଦେଇଥିଲେ। ଜଣକୁ ଭାବିବାର କ୍ଷମତା ଦେବାଟା ଭୁଲ କି?
ନୁହଁ।
ପରମେଶ୍ୱର ଗୋଟେ ଭାବିବାର କ୍ଷମତା ଦେଇକି ଦୂତମାନଙ୍କୁ ସୃଷ୍ଟି କରିଥିଲେ, କିନ୍ତୁ ସେଇ ଭାବନାକୁ ସେ ଭୁଲ ଭାବରେ ବ୍ୟବହାର କଲେ। ପରମେଶ୍ୱର ମନ୍ଦ ଅଭିପ୍ରାୟରେ କେବେ ମଧ୍ୟ ଦୂତମାନଙ୍କୁ ସୃଷ୍ଟି କରିନଥିଲେ। ତ ଯେଉଁ ଉତ୍ତମ ଗିଫ୍ଟ ଦୂତମାନଙ୍କୁ ଦିଆଯାଇଥିଲା ବା ଲୁସିଫରକୁ ଦିଆଯାଇଥିଲା, ସେଇ ଗିଫ୍ଟକୁ ଲୁସିଫର ଭୁଲ ଭାବରେ ବ୍ୟବହାର କଲା। ସେ ଚାହିଁଥିଲେ ସେଇ ଇଚ୍ଛାକୁ ଏମିତି ମଧ୍ୟ ଭାବିପାରିଥାନ୍ତା, ମୁଁ ଯେମିତି ପରମେଶ୍ୱରଙ୍କୁ ଉପାସନା କରୁଛି, ଆଉ ଟିକେ ଉତ୍ତମ ଭାବରେ ପରମେଶ୍ୱରଙ୍କର ଉପାସନା କରିବି, କିମ୍ବା କିଛି ବି ଉତ୍ତମ ବିଷୟର ସେ ଚିନ୍ତାଧାରା ନିଜ ମନରେ ରଖିପାରିଥାନ୍ତା। କିନ୍ତୁ ସେ କ'ଣ କଲା? ଈଶ୍ୱରଙ୍କ ଠାରୁ ଉଚ୍ଚ ହେବା ନିମନ୍ତେ ଚେଷ୍ଟା କଲା। ତ ସେଇ ବିଷୟ ପାପରେ ପରିଗଣିତ ହେଲା, କାରଣ ସେ ତାର ସ୍ୱାଧୀନ ଇଚ୍ଛାକୁ ଭୁଲ ଭାବରେ ବ୍ୟବହାର କଲା। ଏହି ସ୍ଥାନରେ ଆପଣଙ୍କ ମନରେ ବି ପ୍ରଶ୍ନ ଆସିପାରେ ଯେ ଈଶ୍ୱର ବି ତ ପ୍ରଶଂସା ଚାହୁଁଛନ୍ତି, ଈଶ୍ୱର ବି ତ ନିଜକୁ ଉଚ୍ଚ ସ୍ଥାନରେ ରଖିଛନ୍ତି, ତେବେ ସେ ବି କ'ଣ ପାପ କଲେ? ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଦେଖନ୍ତୁ, ଈଶ୍ୱର ଯେଉଁ ବିଷୟ ସୃଷ୍ଟି କରିଅଛନ୍ତି ସେଇଟା ତାଙ୍କର ଅଧିକାରର ବିଷୟ, ସେ ସେଇ ବିଷୟ ପାଇବା ପାଇଁ ଯୋଗ୍ୟ। କିନ୍ତୁ ଜଣେ ବ୍ୟକ୍ତି ଯିଏକି ଲୁସିଫର, ସେ କୌଣସି ବିଷୟ ସୃଷ୍ଟି କରିନାହିଁ, କୌଣସି ଦୂତମାନଙ୍କୁ ସେ ସୃଷ୍ଟି କରିନାହିଁ, ଆଉ ସେ ସେଇ ବିଷୟର ପ୍ରଶଂସା ପାଇବା ପାଇଁ ଚେଷ୍ଟା କରୁଛି। ସେଇଥିପାଇଁ ସେଇଟା ହେଉଛି ପାପ। କିନ୍ତୁ ପରମେଶ୍ୱର ସେଇ ସମସ୍ତ ବିଷୟ ପାଇବା ପାଇଁ ଯୋଗ୍ୟ, ତେଣୁ ପରମେଶ୍ୱରଙ୍କ ନିକଟରେ ତାହା ପାପ ନୁହେଁ। ସେ ସେଇଟା ପାଇବାର ଏକମାତ୍ର ଯୋଗ୍ୟ ବ୍ୟକ୍ତି ଅଟନ୍ତି। କିନ୍ତୁ ଲୁସିଫର ସେସବୁ ପାଇବାର ଯୋଗ୍ୟ ବ୍ୟକ୍ତି ନୁହେଁ, ତେଣୁ ତା ପାଖରେ ସେଇଟା ପାପ ପରି ଦେଖାଗଲା। ଆଉ ପରମେଶ୍ୱର ସେଇଥିପାଇଁ ତାକୁ ସେଇ ସ୍ୱର୍ଗରୁ ବିତାଡ଼ିତ କରିଦେଲେ, କାରଣ ସ୍ୱର୍ଗରେ ସେଇ ସମସ୍ତ ପ୍ରକାର ପାପର ବିଷୟ ଯେ ପ୍ରକାର ନ ରୁହେ। ଆଉ ଯେଉଁ ଦୂତମାନେ ମଧ୍ୟ ତାକୁ ସପୋର୍ଟ କରିଥିଲେ, ସେମାନଙ୍କୁ ମଧ୍ୟ ସେ ବାହାର କରିଦେଲେ, କାରଣ ତାଙ୍କ ପାଖରେ ବି ଫ୍ରି will ଥିଲା, ସେମାନେ ବି ତାକୁ ଭୁଲ ଭାବରେ ବ୍ୟବହାର କଲେ।